ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟା। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ବଢ଼ିଲା ଢେଙ୍କାନାଳ ସେଲ୍ଟର ହୋମ୍ ଦୁର୍ନୀତି ପ୍ରସଙ୍ଗ। ଘଟଣାର ତଦନ୍ତ ଦାବିରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲା ବିଜେପି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କୁ ଗିରଫ ପାଇଁ ଦାବି। ବାପା ମା ଛେଉଣ୍ଡ ପାଠ ପଢ଼ିବା ପାଇଁ ପାଉନି ସୁଯୋଗ। ପରିବାର ପ୍ରତିପୋଷଣ ପାଇଁ ମୂଲ ଲାଗୁଛି ନାବାଳକ। ତୁରନ୍ତ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଲା ଜିଲ୍ଲା ପ୍ରଶାସନ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ପୁଣି ବଲାଙ୍ଗୀରରେ ଗର୍ଜନ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନହେଲେ ଆନ୍ଦୋଳନ ବଢ଼ିବ ବୋଲି କହିଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଆନ୍ଦୋଳନରେ ସମସ୍ତଙ୍କୁ ସହଯୋଗ କରିବାକୁ ଆହ୍ୱାନ। ଏବଂ ଆଡିଲେଡ୍ ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ। 31 ରନ୍ରେ ଅଷ୍ଟ୍ରେଲିଆକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। 10 ବର୍ଷ ପରେ ଅଷ୍ଟ୍ରେଲିଆରେ ଜିତିଲା ଭାରତ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଢେଙ୍କାନାଳ ସେଲ୍ଟର ହୋମ୍ ନିର୍ଯାତନା ଘଟଣାକୁ ନେଇ ବଢ଼ୁଛି ବିବାଦ। ଏହି ଘଟଣାରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ସମ୍ପୃକ୍ତ ବୋଲି ଅଭିଯୋଗ କରିଛି ବିଜେପି। ବାହାର ଦେଶରୁ ଟଙ୍କା ଆସୁଥିଲା ଆଉ ଧର୍ମ ପରିବର୍ତ୍ତନ ମଧ୍ୟ ହେଉଥିଲା। ବିଶେଷ କରି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଏ ବାବଦରେ ଜାଣିଥିଲେ, ହେଲେ ସେ ଏକଥା କିପରି ଦୀର୍ଘଦିନ ହେଲା ଲୁଚାଉଥିଲେ ବୋଲି ଅଭିଯୋଗ କରିଛି ବିଜେପି। ଆଜି ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲେ ବିଜେପି ସଦସ୍ୟ। ସେପଟେ ରାଜ୍ୟପାଳ ମଧ୍ୟ ଘଟଣାକୁ ଗମ୍ଭୀରତାର ସହ ନେଇଥିବା ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ପ୍ରକାଶ କରିଛନ୍ତି।
ସରକାରଙ୍କର ନାକ ତଳେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର 26ଟି ଆଶ୍ରୟ ଗୃହ ଯାହା ଓଡ଼ିଶା ଯାକ ଚାଲିଛି, ଆଉ ଯେଉଁଥିରେ ଯୌନ ଶୋଷଣ, ଶିଶୁ ଚାଲାଣ ଏବଂ ଧର୍ମାନ୍ତରୀକରଣର ସାଂଘାତିକ ଅଭିଯୋଗ ଆସୁଛି, ଏଥିରେ ସରକାରଙ୍କର ବଡ଼ପାଟିଆ ମୁଖପାତ୍ରଙ୍କର ସମ୍ପୃକ୍ତି ରହିଛି। ଏହା ଆମ ସମସ୍ତଙ୍କୁ ବିଚଳିତ ଏବଂ ବିବ୍ରତ କରିଛି। ଆମେ ଏହି ସଂକ୍ରାନ୍ତରେ ଆଜି ମହାମହିମ ରାଜ୍ୟପାଳଙ୍କୁ ଭେଟିକିରି ଆମର ଆବେଦନ ଜଣେଇଲୁ, ଆମର ଆପତ୍ତି ଜଣେଇଲୁ, କୋଉଭଳି ଭାବରେ ଏ ସରକାର ଓଡ଼ିଶାର ସାମାଜିକ ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁକି ବାହାରିଛନ୍ତି। ଆଉ ମହାମହିମ ରାଜ୍ୟପାଳ ବି ଆମ କଥାରେ ସହମତ ହେଲେ ଯେ ଇଏ ଅତ୍ୟନ୍ତ ସାଂଘାତିକ ଅଭିଯୋଗ, ୟା ଉପରେ କଠୋରରୁ କଠୋର ଆକ୍ସନ୍, କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଆଲୋଚନା କଲୁ ଯେ ୟା ଉପରେ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ରାଷ୍ଟ୍ରପତିଙ୍କୁ ମଧ୍ୟ ଏଇ ବିଷୟ ନେଇକି ଆମେ ଅବଗତ କରିବୁ। ରାଜ୍ୟପାଳ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଆମକୁ ପ୍ରଦାନ କରିବେ ବୋଲି କହିଛନ୍ତି ଏବଂ ଆହୁରି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଏ ବିଷୟ ଲେଖିକିରି ଅବଗତ କରିବେ। ଆଉ କ'ଣ କାର୍ଯ୍ୟାନୁଷ୍ଠାନ ୟା ଉପରେ ନିଆ ହେଇପାରିବ, ଚର୍ଚ୍ଚା ଆଲୋଚନା କରିକିରି ନ୍ୟାୟିକ ପ୍ରକ୍ରିୟାରେ ବିଧି ବ୍ୟବସ୍ଥାରେ କ'ଣ ଅଛି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ବୁର୍ଲାରେ ପାଳନ ହୋଇଛି 12 ଘଣ୍ଟିଆ ବନ୍ଦ। ସମ୍ବଲପୁର ବୁର୍ଲା ଭୀମସାରର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ବିରୁଦ୍ଧରେ ସରକାର ନେଇଥିବା କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ ଡାକରା ଦେଇଥିଲା ବୁର୍ଲା ସଚେତନ ନାଗରିକ ମଞ୍ଚ। ଏହାସହ ଆଜି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ତରଫରୁ ସମ୍ବଲପୁରର ମୁମ୍ବାଇ କୋଲକାତା ରାଜରାସ୍ତାର ଅଇଁଠାପାଲି ଛକଠାରେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ 2 ଘଣ୍ଟିଆ ରାସ୍ତା ଅବରୋଧ ମଧ୍ୟ କରାଯାଇଥିଲା। ବୁର୍ଲାରେ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ସହ ସ୍କୁଲ କଲେଜ ବନ୍ଦ ରହିଥିଲା। ଭୀମସାର ନିର୍ଦ୍ଦେଶକଙ୍କ ବିରୁଦ୍ଧରେ କନିଷ୍ଠ ଡାକ୍ତର ସଂଘ ଜେଡିଏ 10 ଦଫା ଅଭିଯୋଗ ଆଣି ଆନ୍ଦୋଳନ କରୁଥିଲା। ତେବେ ଏହି ଅଭିଯୋଗକୁ ଭିତ୍ତି କରି ରାଜ୍ୟ ସରକାର ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିପାଇଁ ବୁର୍ଲା ଅଶାନ୍ତ ହୋଇପଡ଼ିଛି।
ସ୍ପଷ୍ଟ ଭାବରେ ଜଣାପଡ଼ୁଛେ କି ବୁର୍ଲା ମେଡ଼ିକାଲଟା ସୁଧୁରିଛେ। ଆମେ ଚାହୁଁଛୁ କି ଆମର ଇନ ଲୋକାଲ ବିଧାୟିକା ଡକ୍ଟର ପାଣିଗ୍ରାହୀ ମ୍ୟାଡ଼ାମ୍ କହିଥିଲେ ଯେନ୍ କଥାଟା କି ମୁଁ ଥିବା ତ ଡକ୍ଟର ପୂଜାରୀକି ଇନ କେହି ହଟେଇ ନାଇଁ ପାରନ୍। ଆମେ ମ୍ୟାଡ଼ାମକୁ ନିବେଦନ କରୁଛୁ କି ଡକ୍ଟର ପୂଜାରୀଙ୍କୁ ଇନ ସେ ରଖୁନ୍ ଆଉ ତାଙ୍କର ଯେନ୍ 1.5 ବର୍ଷ ଯେନ୍ କାର୍ଯ୍ୟକାଳ ରହିଲା, ସେ 1.5 ବର୍ଷ କାର୍ଯ୍ୟକାଳ ସେ ପୁରା କରୁନ୍।
କି କୌଣସି ପିଜି ପିଲାର କୌଣସି ବ୍ୟାକ୍ ପେପର ନାହିଁ। ଏମିତି ଆମେ କୌଣସି ଦେଖିନୁ ଯେ ତ ଏଠି ଯଦି ଏତେ ବିଜ୍ଞ ଡାକ୍ତର ଯଦି ବାହାରୁଛନ୍ତି, ତାହେଲେ ଆପଣ ଦେଖିବେ ବିଗତ ଦିନରେ, ବିଗତ ଇତିହାସର ପୃଷ୍ଠା ଯଦି ଆପଣ ଲେଉଟେଇବେ, ଗୋଟେ ଗୋଟେ ଦିନରେ ପ୍ରସୂତି, ତିନିଟି ପ୍ରସୂତି ମହିଳାଙ୍କର ମୃତ୍ୟୁ ହେଇଥିଲା। ପୁରା ସିଜରିଂ କରାଯାଉଛି, ଗୋଟେ ସାଧାରଣ ସିଜରିଂ, ଗୋଟେ ଛୋଟିଆ ଅପରେସନ୍, ସେଟା ସେମାନେ ଜାଣିପାରୁନାହାନ୍ତି କେଉଁଠି ଅପରେସନ୍ କରିବାକୁ ପଡ଼ିବ। ସେସବୁ ତାଙ୍କ ତିନି ତିନିଟି ପ୍ରସୂତି ମହିଳାଙ୍କର ମୃତ୍ୟୁ ହେଲା।
ଗଞ୍ଜାମ ଜିଲ୍ଲା ବୋରିଗାଁଠାରେ ଏକ ଟିଫିନ୍ ହୋଟେଲରେ ବିଦେଶୀ କମ୍ପାନୀମାନଙ୍କ ନାମରେ ନକଲି ଷ୍ଟିକର ତିଆରି କରି ଶହ ଶହ ଲିଟର ମଦ ତିଆରି କରି ବେଆଇନ ଭାବେ ବିକ୍ରି କରାଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ବ୍ରହ୍ମପୁର ସଦର ପୋଲିସ ପହଞ୍ଚି ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଗିରଫ 3 ଜଣ ହେଲେ ଗଞ୍ଜାମ ଜିଲ୍ଲାର ନାରାୟଣ ସାହୁ, ଅନିଲ କୁମାର ସାହୁ ଏବଂ ଗୁରୁବାରୀ ସାହୁ। ସେମାନଙ୍କଠାରୁ ବିପୁଳ ପରିମାଣର ବିଭିନ୍ନ ପ୍ରକାର ବିଦେଶୀ ମଦ ମଧ୍ୟ ପୋଲିସ ଜବତ କରିଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନ, DTV Odia. Harichandanpur ଥାନା ଭଗାମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ପ୍ରେମଜନିତ କାରଣରୁ ଆତ୍ମହତ୍ୟା ଅଭିଯୋଗ। ଗାଁର ମନୋଜ ନନ୍ଦଙ୍କ ଘର ଭଡ଼ା ନେଇ ଆନନ୍ଦପୁର ନିକଟସ୍ଥ କୋଡ଼ପଡ଼ା ଗାଁର ଜଣେ ଯୁବତୀ ରହୁଥିଲେ। ଯୁବତୀ ଜଣକୁ ପ୍ରେମ କରୁଥିଲେ ବୋଲି କୁହାଯାଉଥିବା ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ଚିକିତ୍ସାଳୟକୁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ହରିଚନ୍ଦନପୁରରୁ ମିଲନ ନାୟକ, DTV Odia.
ଆମେ କହିପାରିବୁନି ସେ କ'ଣ ପାଇଁ ମରିଛି। ସେ ଭଲ ପିଲାଟେ, ସେ ଘରୁ ଆସିଲା ଖାଇ ପିଇକି ଗାଧେଇ ପାଧେଇକି। ଆମେ କହିଲୁ କୋଉଠିକି ଯାଉଛୁ? ମୁଁ ଯାଉଛି ଏଇଠିକି ପଳେଇ ଆସିମି କହିଲା। ଆଉ ଆମେ ଅନେଇନୁ, ସଞ୍ଜ ସେଇଠି ଯେମିତି ନ ଆସିଲା, ସେ ପିଲାକୁ ଆମେ ଫୋନ୍ କଲୁ, ସେ ପିଲା ଆଉ ଫୋନ୍ ଉଠେଇଲାନି। ହେଲେ ନ ଉଠେଇଲା ଯୋଗୁରୁ ଆମେ ଆଉ କ'ଣ କରିମୁ ରାତିରେ? ଆଉ ମୋ ସ୍ୱାମୀ ଯିଏ, ସେ ଆଜ୍ଞା ନାରାୟଣୀ, ସେ ଚାଲି ପାରୁନାହାନ୍ତି। ତା ସାଙ୍ଗେ ଛୋଟ ସାନ ପିଲାଟିଏ, ସିଏ ଆଉ ରାତିରେ ଆସିବ କି ଏକା? ସେ କୁଆଡ଼େ ଆସିପାରିଲାନି। ଆଉ ସକାଳୁ ଆମେ ଶୋଇଛୁ, ସକାଳ 5ଟାରେ ଯାଇକି ତାର ଜଣେ ସେ ଝିଅର ପିଇସି ହବ, ସିଏ ଜଣେ ଆମ ପାଖରେ ଖବର କଲା ଯେ ତମ ପିଲା ସେଠି ବିଷ ପିଇଛି। ଯେମିତି କହିଲା, ଆମ ଗାଁରୁ 2 ଜଣ ଆମ ପଡ଼ିଶା ଭାଇ ଧରିକି, ମୁଁ ଆଜ୍ଞା ମୋ ସାନ ପୁଅଟିକି ଧରିକି ଆସିକି ଦେଖିଲା ବେଳକୁ ମୋ ପୁଅର ମୃତ୍ୟୁ ଦିଆ ମୁଁ ମରିକି ପଡ଼ିଛି ଆଜ୍ଞା। ମୋ ପୁଅ ଆଉ ଜୀବନରେ ନାହିଁ।
ସିଏ ଆମର ଭଗାମୁଣ୍ଡାର ସିଏ ରୁହେ, କିନ୍ତୁ ରଙ୍ଗମାଣ୍ଡିଆ ପ୍ରାଥମିକ ବିଦ୍ୟାଳୟରେ ସିଏ କାମ କରୁଛନ୍ତି, ମାନେ ଟିଚର ଅଛନ୍ତି। ଆଉ କାଲି ତାଙ୍କର ରାତିରେ ତାଙ୍କର ସେଇ ପିଲାଟା ଯେଉଁ ଆସିଥିଲା, ତାଙ୍କର ଆଗରୁ ବି ପ୍ରେମ ସମ୍ପର୍କ ତାଙ୍କର ଅଛି। ଏ ଗଲା କାଲି ଆସିଲା ପରେ ସିଏ ମରିଯାଇଛନ୍ତି ରାତିରେ। କିନ୍ତୁ ତାଙ୍କର ଆଗରୁ ବି ପ୍ରେମ ସମ୍ପର୍କ ଥିଲା। ଆମେ ସକାଳେ ଜାଣିଲା ପରେ ଯାଇଥିଲି ତାଙ୍କ ପାଖକୁ, ଯାଇକି ପୁଣି ମୁଁ ପୁଲିସରେ ଜଣେଇଥିଲି। ଜଣେଇଲା ପରେ ପୁଲିସ ବାଲା ଇନକ୍ୱାରି କରୁଛନ୍ତି। ଆଉ
ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ହେଲେ କେତେକ ଅସାଧୁ ଲୋକଙ୍କ ପାଇଁ ବାଟ ହୁଡୁଛି ଏହି ଯୋଜନା। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରଘୁବଟାଗୁଡ଼ା ଗାଁରେ। ବାପା ମା ଛେଉଣ୍ଡ ହେବା ପରେ ପରିବାରର ବୋଝ ନେଇ ପ୍ରତିପୋଷଣ କରୁଛି ନାରାୟଣ ମିଣିଆକା। ସରକାରୀ ବାବୁଙ୍କ ନିକଟରେ ଯେତେ ଗୁହାରି କଲେ ମଧ୍ୟ କିଛି ଲାଭ ହୋଇନି। ବାପା ମାଙ୍କ ଅକାଳ ବିୟୋଗ ପରେ 17 ବର୍ଷର ନାରାୟଣ ସରକାରୀ ସାହାଯ୍ୟ ପାଇଁ ଚାହିଁଥିଲେ ମଧ୍ୟ କେହି ଶୁଣିବାକୁ ନାରାଜ।
କିଏ ନାହାନ୍ତି, ମରିଯାଇଛନ୍ତି। ଖାଇବାକୁ କିଛି ମିଳୁନି। ଆମେ ଭାଇନା କାମ ଗଲେ ଏକା ପଇସା ଆଣିଲା ସବୁ ମିଳୁଛି ଖାଇବାକୁ। 15 କେଜି ଚାଉଳ ଦେଉଛନ୍ତି, ସେଇଟା ବି କେଉଁଠୁ ଅଣ୍ଟୁ ନାହିଁ। ଆଉ କ'ଣ ଭଗବାନ ଘର ବି ସବୁ କିଛି ନାହିଁ, ସବୁ ଭାଙ୍ଗା ଭଙ୍ଗି ହେଇଯାଇଛି।
ଅର୍ଥର ଘୋର ଅଭାବ ମେରୁଦଣ୍ଡ ଭାଙ୍ଗି ଦେଇଛି। ଶିକ୍ଷା ପାଇଁ ଇଚ୍ଛା ଥିଲେ ମଧ୍ୟ ପାଠ ପଢ଼ିପାରୁନାହାନ୍ତି ବାପା ମା ଛେଉଣ୍ଡ ନାରାୟଣ ଓ ତାଙ୍କ କୁନି ଭଉଣୀ। ତେବେ ପ୍ରଶାସନର ଆଖି କେବେ ଏମାନଙ୍କ ଉପରେ ପଡୁଛି ତାକୁ ହିଁ ଅପେକ୍ଷା।
ହଁ, ଆପଣଙ୍କଠୁ ଅଭିଯୋଗ ପାଇଲା ପରେ ଆମେ ଷ୍ଟେପ୍ ନେବୁ। ତହସିଲଦାରଙ୍କୁ, ବିଡ଼ିଓଙ୍କୁ କହିବୁ, ସେ ତାଙ୍କର ଇନକ୍ୱାରି କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. Odisha ସୂଚନା ଅଧିକାର ଅଭିଯାନ ତରଫରୁ ଦୁର୍ନୀତି ବିରୋଧୀ ସଭା ଚୌଦ୍ୱାର କପାଳେଶ୍ୱର ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ସମତା କ୍ରାନ୍ତି ଦଳର ସଭାପତି ଡାକ୍ତର ଦାମୋଦର ରାଉତ, ବରିଷ୍ଠ ସାମ୍ବାଦିକ ରବି ଦାସ, ଓଡ଼ିଶା ଦୁର୍ନୀତି ସଂଘ ମଞ୍ଚର ସମ୍ପାଦକ ସୁଧୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଚୌଦ୍ୱାର ଅଞ୍ଚଳରେ ହୋଇଥିବା ବିଭିନ୍ନ ଦୁର୍ନୀତି ସମ୍ପର୍କରେ ବଖାଣିଥିଲେ ଡାକ୍ତର ଦାମୋଦର ରାଉତ। ଓଡ଼ିଶାରେ ପରିବର୍ତ୍ତନ ନିହାତି ଦରକାର ବୋଲି କହିଥିଲେ ଦାମ।
ଏ ତିନିଟା ହେଉଛି ସାଧାରଣ ଲୋକଙ୍କର ମୌଳିକ ଅଧିକାର। ସେ ମୌଳିକ ଅଧିକାର ହେଉଛି ଏଇଆ, ଗୋଟିଏ ମଜୁରୀ ଲାଗିବାକୁ ଅର୍ଜନକାରୀ ଲୋକକୁ ବର୍ଷକୁ 100 ଦିନ କାମ ଦେବା ପାଇଁ ସରକାର ବାଧ୍ୟ, କାରଣ ସେଇଟା ତାର ମୌଳିକ ଅଧିକାର।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ର, DTV Odia. Sonepur ଜିଲ୍ଲା ଷ୍ଟେଟ୍ ବ୍ୟାଙ୍କ ତାଲିମ ଗୃହରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର ଦ୍ୱାରା ଛତୁ ଚାଷ ଉପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବ୍ଲକରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ଶିବିରରେ ଯୋଗଦେଇ ଛତୁ ଚାଷ ଉପରେ ତାଲିମ ନେଇଥିଲେ। ମହିଳାମାନେ କିପରି ଛତୁ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିବେ ସେ ବାବଦରେ କୁହାଯାଇଥିଲା। ସୋନପୁରରୁ କୀର୍ତ୍ତି ଦାସ, DTV Odia. Subarnapur ଜିଲ୍ଲା ବୀରମହାରାଜପୁର ଚମ୍ପାପୁର ବସ୍ତିକୁ ଲାଗି ରହିଥିବା ବିଦେଶୀ ମଦ ଦୋକାନକୁ ଉଚ୍ଛେଦ ପାଇଁ ଦାବି ହୋଇଛି।
ମଦ ଦୋକାନ ହେବାରୁ ସ୍ଥାନୀୟ ଲୋକେ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ତେଣୁ ଏହାକୁ ଉଚ୍ଛେଦ କରିବା ପାଇଁ ମହିଳାମାନେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଉ ଆଗାମୀ 15 ଦିନ ଭିତରେ ଉଚ୍ଛେଦ କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୋନପୁରରୁ କୀର୍ତ୍ତି ଦାସଙ୍କ ରିପୋର୍ଟ, DTV Odia. ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବିରେ ଆସନ୍ତା ଡିସେମ୍ବର 17 ତାରିଖରେ ସୋନପୁରରେ ମହାବନ୍ଦ ପାଳନ କରାଯିବ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ଆୟୋଜିତ ଏକ ବୈଠକରେ ବନ୍ଦ ପାଳନ କରାଯିବ ବୋଲି ସୂଚନା ଦିଆଯାଇଛି।
ସମ୍ବିଧାନର ଧାରା 2 ଆଉ 3 ଅନୁସାରେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି କରି ଗଲା 2 ଦଶନ୍ଧି ହେଲା ଲଢ଼େଇ ଚାଲିଛି। ବର୍ତ୍ତମାନ ନିର୍ଣ୍ଣାୟକ ଲଢ଼େଇ ଚାଲିଛି ଆଉ ସେଥିର୍ଲାଗି କୋଶଳ ମହାବନ୍ଦ ଡିସେମ୍ବର 17 ତାରିଖରେ କରାଯାଉଛି। ଇନ କୋଶଳାଞ୍ଚଳର ସବୁ ସାମାଜିକ, ସାଂସ୍କୃତିକ, ରାଜନୈତିକ ସଂଗଠନ, ବାର ଆସୋସିଏସନ, ନାଗରିକ ସଂଗଠନ ସମସ୍ତଙ୍କୁ, ଜାତି ସଂଗଠନ, ସାଂସ୍କୃତିକ ସଂଗଠନ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଦଳମତ ନିର୍ବିଶେଷରେ ବିଚାରଧାରାର ଉର୍ଦ୍ଧ୍ୱକେ ଆସିକରି ମା ମାଟିର ମୁକ୍ତି ଲାଗି ସମସ୍ତେ ଏହି ମହାବନ୍ଦରେ ସାମିଲ ହେବେ ଏବଂ ମୋର ବିଶ୍ୱାସ ଯେ କୋଶଳାଞ୍ଚଳର ଶତାଧିକ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହେବେ।
କୋଶଲବାସୀ ପୁରା ବୁଝିଗଲେନ ଯେ କୋଶଲ ରାଜ୍ୟ ଦାବି ଗୋଟେ ନିର୍ଣ୍ଣାୟକ ମୋଡ଼ରେ ଅଛି। It is in the last stage ଏବଂ ସେଟାକେ ନେଇକରି ଲୋକଙ୍କର ଭିତରେ ଗୋଟେ ମହାଜାଗରଣ ସୃଷ୍ଟି କରବାର୍ ଲାଗି, ମହାସଚେତନା ସୃଷ୍ଟି କରବାର୍ ଲାଗି ଆସନ୍ତା 17 ତାରିଖ ସମଗ୍ର କୋଶଳାଞ୍ଚଳ ମହାବନ୍ଦ ହେବା। ଏଟାର ଅର୍ଥ ହେଉଛି ଯେ ଲୋକଙ୍କର ଭିତରେ ଜନଜାଗରଣ ଏବଂ ଆମର ଯେନ୍ ଦୀର୍ଘ ଦିନର ଦାବି, ଏଟାର ସମ୍ପୂର୍ଣ୍ଣ ପୂର୍ଣ୍ଣାହୁତି କୋଶଲ ରାଜ୍ୟ ଆଉ 2019 ସୁଦ୍ଧା ଆମେ ଆଶା କରୁଛୁ ସରକାର ବାଧ୍ୟ ହେବେ ଏବଂ ଆମକୁ କୋଶଲ ରାଜ୍ୟ ଦେବେ। ଏଣୁ 17 ତାରିଖ ଦିନ ସମଗ୍ର କୋଶଳାଞ୍ଚଳରେ ମହାବନ୍ଦ ଡାକରା ଦିଆଯାଇଛି।
ସୋନପୁରରୁ କୀର୍ତ୍ତି ଦାସ, DTV Odia. Rayagada ଜିଲ୍ଲାରେ ପିସି କାରବାରକୁ ବନ୍ଦ କରିବା ଦାବିରେ ରାଜ୍ୟବ୍ୟାପୀ ବିଜେପିର ହରତାଳ କରାଯାଇଛି। ତିନୋଟି ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ବିଜେପି ସଭାପତି ନୀଳାଦ୍ରି ବିହାରୀ ପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସରକାରଙ୍କ ବିରୋଧରେ ଗର୍ଜନ କରିଥିଲେ।
ଆଜି ହରତାଳ କରାଯାଇଛି। ରାଜ୍ୟର ସଭାପତି ଟଙ୍କଧର ତ୍ରିପାଠୀ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟର ସବୁ 147ଟା ନିର୍ବାଚନ ମଣ୍ଡଳୀରେ ଆଜି ହରତାଳ କରାଯାଉଛି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. ବଲାଙ୍ଗୀରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଆଜି ବି ଏହି ଅନୁଷ୍ଠାନ ପକ୍ଷରୁ ସବୁ କୋର୍ଟ କଚେରୀ ବନ୍ଦ କରାଯାଇଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସେପଟେ ଆଜି ଏହି ଦାବିକୁ ସମର୍ଥନ ଜଣାଇ ବଲାଙ୍ଗୀର ବ୍ରାହ୍ମଣ ସମାଜର ଶତାଧିକ ମହିଳା ଓ ପୁରୁଷ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅନ୍ୟପଟେ ବଲାଙ୍ଗୀର ଯାଦବ ସମାଜର ଶତାଧିକ ସଦସ୍ୟ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏମାନଙ୍କର ଆନ୍ଦୋଳନ ଯୋଗୁଁ ନ୍ୟାୟିକ କାର୍ଯ୍ୟ ଓ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ବଲାଙ୍ଗୀରରୁ ନରେଶ କୁମାର ସାହୁ, DTV Odia. Dhenkanal ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ଚେମାରଗଡ଼ି ସଂରକ୍ଷିତ ଜଙ୍ଗଲରେ ଭାଲୁ କାମୁଡ଼ାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପରଜଙ୍ଗ ଥାନା ବାସୋଇ ଗାଁର ଯାତ୍ରା ସାହୁ। ସକାଳେ ଛେଳିଙ୍କ ପାଇଁ ଡାଳ ଭାଙ୍ଗିବାକୁ ଜଙ୍ଗଲକୁ ଯାଇଥିଲେ ଯାତ୍ରା। ଅପରାହ୍ନ ସମୟରେ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଏଣେତେଣେ ଖୋଜିଥିଲେ, ମାତ୍ର କୌଣସି ସନ୍ଧାନ ପାଇନଥିଲେ। ଆଜି ସକାଳେ ତାଙ୍କର ମୃତଦେହ କ୍ଷତବିକ୍ଷତ ଭାବରେ ଗାଁ ନିକଟସ୍ଥ ଚେମାରଗଡ଼ିରୁ ମିଳିଥିଲା। ପଶ୍ଚିମାଞ୍ଚଳ ରେଞ୍ଜର ବିଭୁଦାନନ୍ଦ ମିଶ୍ର ମୃତକଙ୍କ ପରିବାରକୁ 40,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, DTV Odia. Kalahandi ଜିଲ୍ଲା କୁଟୁଖମାର ନିକଟରେ ଦୁର୍ଘଟଣାରେ ଜଣେ ଗୁରୁତର। ଅଭି ନାଗ ତାଙ୍କ ନିଜ ଚାଷ ଜମିରୁ ଘରକୁ ଫେରିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଏପରିକି ତାଙ୍କ ଗୋଡ଼ ଅଲଗା ହୋଇଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭବାନୀପାଟଣା ଓ ପରେ ବୁର୍ଲାକୁ ସ୍ଥାନାନ୍ତର କରିଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ଅଜଣା ଗାଡ଼ିଟି ଫେରାର ହୋଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଦୀପକ କୁମାର ସାହୁ, DTV Odia. Kalahandi ଜିଲ୍ଲା କେସିଙ୍ଗା ବ୍ଲକ ସିର୍ଜାପାଲି ଗ୍ରାମ ପଞ୍ଚାୟତ ବାଦିପଡ଼ା ଅଞ୍ଚଳକୁ ରାତିରେ ଜଙ୍ଗଲୀ ହାତୀ ପଶିଆସି ହରଡ଼, କପା, କୋଳଥ ଭଳି ବିଭିନ୍ନ ଫସଲ ନଷ୍ଟ କରିଛନ୍ତି। ଆଜି ସକାଳୁ ସ୍ଥାନୀୟ ଚାଷୀମାନେ ହାତୀଙ୍କୁ ଦେଖି ହୋହାଲ୍ଲା କରିବାରୁ ହାତୀମାନେ ନିକଟସ୍ଥ ଏକ ହରଡ଼ ଚାଷ ଜମି ଭିତରକୁ ପଶିଯାଇଛନ୍ତି। ଖବର ପାଇ ବନ ବିଭାଗ ପକ୍ଷରୁ DFO Nitish କୁମାରଙ୍କ ନେତୃତ୍ୱରେ ହାତୀଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଏହି ହାତୀପଲରେ 4ଟି ହାତୀ ରହିଛନ୍ତି। ତେବେ ହାତୀଙ୍କ ଗତିବିଧିକୁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଅନୁଧ୍ୟାନ କରାଯାଉଥିବା ଜଣାପଡ଼ିଛି। କଳାହାଣ୍ଡି କେସିଙ୍ଗାରୁ ହିରୋଜ କୁମାର ସାହୁ, DTV Odia. ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଆର୍ଏସ୍ଏସ୍ର ବରିଷ୍ଠ ସଂଗଠକ ତ୍ରିପୁରା ଦେହୁରୀଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ନରସିଂହପୁର କଲେଜ ଛକରୁ ବାହାରି ଟାଉନ୍ ପରିକ୍ରମା କରିଥିଲେ। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ସଭ୍ୟ ଓ ବିଭିନ୍ନ ସାମାଜିକ ସଂଗଠନଗୁଡ଼ିକ ସମର୍ଥନ ଜଣାଇ ନାରାବାଜି ଦେଇ ସହର ପରିକ୍ରମା କରିଥିଲେ। ନରସିଂହପୁରରୁ ପ୍ରଦୀପ ନାୟକ, DTV Odia. ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଧରିତ୍ରୀ।
ଆଉ ସେହି ଇଚ୍ଛାଶକ୍ତି ଦ୍ୱାରା ଜଣେ ଭିନ୍ନକ୍ଷମ ଆଜି ସକ୍ଷମ ହୋଇପାରିଛନ୍ତି। ଭଦ୍ରକ ଜିଲ୍ଲା ଷୋଳମପୁର ପଞ୍ଚାୟତ ମଣିନାଥପୁର ଗାଁର ବସନ୍ତ ନାୟକଙ୍କ ଝିଅ ଧରିତ୍ରୀ। ଆଉ ସେହି ଧରିତ୍ରୀ ନିଜ ଇଚ୍ଛା ବଳରେ ଆଜି ପାଠ ପଢୁଛନ୍ତି। ହାତ ନଥିଲେ ମଧ୍ୟ ସେ ପାଠ ପଢ଼ି ସକ୍ଷମ ହୋଇପାରିଛନ୍ତି। ପରିବାରର ବୋଝ ସମ୍ଭାଳିବାକୁ ବସନ୍ତ ନାୟକ ସକ୍ଷମ ନଥିଲେ ମଧ୍ୟ ଧରିତ୍ରୀକୁ ଅଧିକ ପଢ଼ାଇବାକୁ ଇଚ୍ଛା କରିଛନ୍ତି। ତେବେ ସରକାରୀ ସହାୟତା ମିଳିଲେ ସେ ନିଜ ଝିଅକୁ ମଧ୍ୟ ପାଠ ପଢ଼ାଇବେ ବୋଲି କହିଛନ୍ତି ତାଙ୍କ ପିତା। ରାଉରକେଲା ଶ୍ରମିକ ସଂଘ ଓ ଗାଙ୍ଗପୁର ମଜଦୁର ମଞ୍ଚ ପକ୍ଷରୁ ମିଳିତ ଭାବେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ସମାଜର ସ୍ୱାର୍ଥ ଓ ଆର୍ଏସ୍ପି ଶ୍ରମିକ କର୍ମଚାରୀମାନଙ୍କ ନ୍ୟାଯ୍ୟ ଦାବି ପୂରଣ ପାଇଁ ଏହି ଦୁଇ ଦଳ ଏକାଠି ହୋଇ ମିଳିତ ଭାବେ କାର୍ଯ୍ୟ କରିବେ। ରାଉରକେଲା ଶ୍ରମିକ ସଂଘ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ମଜଦୁର ସଂଘ ଶ୍ରମିକମାନଙ୍କୁ କେବଳ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାର୍ଯ୍ୟ କରିନାହାନ୍ତି।
ଆର୍ଏସ୍ଏସ୍କୁ ଯେଉଁ ଭୋଟ, ଆମର ବିଏମ୍ଏସ୍ ଯେଉଁ ଭୋଟ ଦେଇକି ଜିତେଇଥିଲେ, ତେଣୁ ଯାହା ତାଙ୍କ ନିର୍ବାଚନୀ ଇସ୍ତାହାର ଟୋଟାଲ ପାଣିର ଗାର, କିଛି ନାହିଁ, ଫମ୍ପା। ଗୋଟେ ନୂଆ ପଇସାର ଆଜି ତ ଫାଇଦା ହେଲାଣି। Better NGS vote for BMS ବୋଲି କହିଲେ, କିନ୍ତୁ ବର୍ତ୍ତମାନ ତ କୌଣସି ମିଟିଂ ହେଇପାରିଲା ନାହିଁ। ଏ ଗୋଟେ ଆପଣଙ୍କର ଡିଗ୍ରେଡେସନ୍ ହେଇଛି, ଆଉ କେମିତି କ'ଣ କରାଯାଇପାରେ, ଏଇଟା ଆମର ସେଲ୍ ପେନସନ୍ ଅଛି, ଦୁନିଆ କଥା ଅଛି, କିନ୍ତୁ ଗୋଟେ ବି ତାଙ୍କ ପାଳନ କଲେନି। ତାର ଲାଗି ଦୁଇଟା ମେଜର ସଂଗଠନ ଆର୍ଏସ୍ଏସ୍ ଏବଂ ଗାଙ୍ଗପୁର ମଜଦୁର ମିଳିତ ଭାବରେ ଆଜି କମନ୍ ଇସ୍ୟୁକୁ ନେଇକି ଫାଇଟ୍ କରିବା ପାଇଁ ଆମେ ଏକ ହେଇକି ଆଜି ସମସ୍ତେ ସମ୍ମିଳନୀ କରୁ।
ନିର୍ବାଚନ ସରିଲା ପରେ ପୁଣି 2 ରାଉଣ୍ଡ 3 ରାଉଣ୍ଡ ବସିଲା ପରେ ସେମାନେ ମଧ୍ୟ ଏଗ୍ରି କଲେ, ଆମେ ବି ଏଗ୍ରି କଲୁ। ତେଣୁକରି ଆଜି ପ୍ରଥମ କାର୍ଯ୍ୟକ୍ରମ ମିଶିକି ପ୍ରେସ୍ କନଫରେନ୍ସ କଲୁ। ଆଗାମୀ ଦିନ ଯେଉଁ କାର୍ଯ୍ୟକ୍ରମ କରିବୁ ମିଶିକି 2ଟା ୟୁନିୟନ ପ୍ରୋଗ୍ରାମ ନେବୁ ଏବଂ ଆସନ୍ତା ନିର୍ବାଚନରେ ମଧ୍ୟ ମିଶିକି 2 ଜଣ ଲଢ଼େଇ କରିବୁ।
ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଆଥଲେଟିକ୍ କ୍ଲବ ଆନୁକୂଲ୍ୟରେ ଚାଲିଥିବା ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା ଫାଇନାଲ ଖେଳରେ ଭୁବନେଶ୍ୱର ଜଗା ୟୁନାଇଟେଡ୍ କ୍ଲବ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଏହି ମ୍ୟାଚ୍ରେ ଜଟଣୀର ଫ୍ରେଣ୍ଡସ୍ ପାରାଡାଇଜ୍କୁ 1-0 ଗୋଲରେ ପରାସ୍ତ କରି ଜଗା ୟୁନାଇଟେଡ୍ କ୍ଲବ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା, ବିଜେଡି କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ବିବେକାନନ୍ଦ ସାମନ୍ତରାୟ, ବିଜେଡି ଯୁବନେତା ଅଶୋକ ଓଝା, ନିଶ୍ଚିନ୍ତକୋଇଲ ପଞ୍ଚାୟତର ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦାନ କରି ପୁରସ୍କାର ବିତରଣ କରିଥିଲେ। ମାହାଙ୍ଗାରୁ ବଲ୍ଲଭଚରଣ ପଲେଇ, ଡିଟିଭି ଓଡ଼ିଆ। ନେହେରୁ ଯୁବକେନ୍ଦ୍ର ଭବାନୀପାଟଣା ହରଗୌରୀ ଯୁବକ ସଂଘ କୁସୁଲ୍ଲା ଆନୁକୂଲ୍ୟରେ ସ୍ଥାନୀୟ ଜୋରାଡବରା ହାଇସ୍କୁଲ ପଡ଼ିଆରେ ହରଗୌରୀ ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ମ୍ୟାଚ୍ରେ କୁସୁଲ୍ଲା ବନାମ ଘୋଡ଼ାବନ୍ଧ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 17 ତାରିଖ ଫାଇନାଲ ମ୍ୟାଚ୍ ପ୍ରଦର୍ଶନୀ ହେବ ବୋଲି ସଂଘର ସଭାପତି ଡିଙ୍ଗର ବନଛୋର ଏକ ସାମ୍ବାଦିକ ସମ୍ମିଳନୀରେ ମତପ୍ରକାଶ କରିଛନ୍ତି। କଳାହାଣ୍ଡି ଏମ୍ ରାମପୁରରୁ ହିରୋଜ କୁମାର ସାହୁ, ଡିଟିଭି ଓଡ଼ିଆ। ଅଷ୍ଟ୍ରେଲିଆରେ ଟେଷ୍ଟ ଜିତିଲା ଭାରତ। 10 ବର୍ଷ ପରେ ଅଷ୍ଟ୍ରେଲିଆ ମାଟିରେ କମାଲ କଲା ବିରାଟ ବାହିନୀ। ଆଡିଲେଡ୍ରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ରୋମାଞ୍ଚକର ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ଆଡିଲେଡ୍ ଟେଷ୍ଟକୁ 31 ରନ୍ରେ ଜିତି ନେଇଛି ଭ୍ରମଣକାରୀ ଦଳ ଭାରତ। ଦ୍ୱିତୀୟ ପାଳିରେ ଅଷ୍ଟ୍ରେଲିଆ 291 ରନ୍ରେ ଅଲ୍ଆଉଟ୍ ହୋଇଯିବା ଫଳରେ ଭାରତକୁ ମିଳିଛି ବହୁ ପ୍ରତୀକ୍ଷିତ ବିଜୟ। ପ୍ରଥମ ଇନିଂସରେ ଚମତ୍କାର ବୋଲିଂ କରି କଙ୍ଗାରୁ ଦଳକୁ 251 ରନ୍ରେ ସୀମିତ ରଖିଥିବା ଟିମ୍ ଇଣ୍ଡିଆର ବୋଲରମାନେ ଦ୍ୱିତୀୟ ଇନିଂସରେ ମଧ୍ୟ ସଫଳତା ବଜାୟ ରଖିଥିଲେ। ଆଉ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଭାରତ 1-0ରେ ଆଗୁଆ ହୋଇଛି।
ପୁଣି ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ବଢ଼ିଲା ଢେଙ୍କାନାଳ ସେଲ୍ଟର ହୋମ୍ ଦୁର୍ନୀତି ପ୍ରସଙ୍ଗ। ଘଟଣାର ତଦନ୍ତ ଦାବିରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲା ବିଜେପି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କୁ ଗିରଫ ପାଇଁ ଦାବି। ବାପା ମା ଛେଉଣ୍ଡ ପାଠ ପଢ଼ିବା ପାଇଁ ପାଉନି ସୁଯୋଗ। ପରିବାର ପ୍ରତିପୋଷଣ ପାଇଁ ମୂଲ ଲାଗୁଛି ନାବାଳକ। ତୁରନ୍ତ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଲା ଜିଲ୍ଲା ପ୍ରଶାସନ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ପୁଣି ବଲାଙ୍ଗୀରରେ ଗର୍ଜନ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନହେଲେ ଆନ୍ଦୋଳନ ବଢ଼ିବ ବୋଲି କହିଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଆନ୍ଦୋଳନରେ ସମସ୍ତଙ୍କୁ ସହଯୋଗ କରିବାକୁ ଆହ୍ୱାନ। ଏବଂ ଆଡିଲେଡ୍ ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ। 31 ରନ୍ରେ ଅଷ୍ଟ୍ରେଲିଆକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। 10 ବର୍ଷ ପରେ ଅଷ୍ଟ୍ରେଲିଆରେ ଜିତିଲା ଭାରତ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।